Hi viewers, myself Lakshmipriya Patal Singh. Welcome to our beautiful platform Educo Skills. ଆଜିର ଅଧ୍ୟାୟରେ ଆମେ ପଢ଼ିବା କି ତୃତୀୟ ଶ୍ରେଣୀର ବୈଦିକ ଗଣିତର ଆଧାର ପ୍ରଣାଳୀରେ ଗୁଣନ, 10, 100, 1000 ଆଧାର ଠାରୁ କମ୍ ସଂଖ୍ୟାରେ ଗୁଣନ। ଆଜି ୟାକୁ ଆମେ ପଢ଼ିବା କାର୍ତ୍ତିକ ସାର୍ଙ୍କ କ୍ଲାସରେ।
ବର୍ତ୍ତମାନ ଆମେ 10 ଆଧାର ବିଶିଷ୍ଟ, ଆଧାର ଠାରୁ କମ୍, ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ କରିବା। ସେ ଗୁଣନ କରିବାର ଗୋଟେ ପ୍ରଣାଳୀ ରହିଛି, ଯେଉଁ ପ୍ରଣାଳୀଟି ବର୍ତ୍ତମାନ ମୁଁ ଲେଖିଦେଉଛି। ପ୍ରଣାଳୀଟି ହେଲା ସଂଖ୍ୟା ଦ୍ୱୟର ନିକଟବର୍ତ୍ତୀ ଆଧାର ଠାରୁ କେତେ କମ୍ ତାହା ବିୟୋଗ ଚିହ୍ନ ଦେଇ ଡାହାଣ ପଟେ ଲେଖିବା, ଡାହାଣ ପାର୍ଶ୍ୱରେ ଲେଖିବା। ଡାହାଣ ପଟ ସଂଖ୍ୟାକୁ ଗୁଣନ କରି ଡାହାଣ ପାର୍ଶ୍ୱରେ ଲେଖିବା। ବାମ ପାର୍ଶ୍ୱ ସଂଖ୍ୟାକୁ ଗୋଟିଏରୁ ଅନ୍ୟ ସଂଖ୍ୟାରୁ ବିୟୋଗ କରି ଲେଖିବା। ସେଇ ବିୟୋଗ ସେହି ସଂଖ୍ୟା ବଡ଼ ସଂଖ୍ୟାରୁ ଡାହାଣ ପଟ, ଡାହାଣ ପାର୍ଶ୍ୱ ସାନ ସଂଖ୍ୟାରୁ ବିୟୋଗ କରିବା, ସଂଖ୍ୟାରୁ ବିୟୋଗ କରି ବାମ ପାର୍ଶ୍ୱରେ ସଂଖ୍ୟାଟିକୁ ଲେଖିବା। ବର୍ତ୍ତମାନ ପ୍ରଣାଳୀଟି ଆଉଥରେ କହିଦେଉଛି। ସଂଖ୍ୟା ଦ୍ୱୟର ନିକଟବର୍ତ୍ତୀ ଆଧାରଠାରୁ କେତେ କମ୍ ତାହା ବିୟୋଗ ଚିହ୍ନ ଦେଇ ଡାହାଣ ପାର୍ଶ୍ୱରେ ଲେଖିବା, ଆଉ ଡାହାଣ ପଟ ସଂଖ୍ୟାକୁ ଗୁଣନ କରି ଡାହାଣ ପାର୍ଶ୍ୱରେ ଲେଖିବା, ଆଉ ବାମ ପାର୍ଶ୍ୱର ସଂଖ୍ୟାକୁ ଗୋଟିଏରୁ ଅନ୍ୟ ସଂଖ୍ୟାକୁ ବିୟୋଗ କରି ଲେଖିବା। ସେହି ସଂଖ୍ୟା ବଡ଼ ସଂଖ୍ୟାରୁ ଡାହାଣ ପାର୍ଶ୍ୱ ସାନ ସଂଖ୍ୟାରୁ ବିୟୋଗ କରି ବାମ ପାର୍ଶ୍ୱରେ ସଂଖ୍ୟାଟିକୁ ଲେଖିବା। ବର୍ତ୍ତମାନ ସେଇ ଗୋଟିଏ ସଂଖ୍ୟା ନେଇକି ମୁଁ ଉଦାହରଣ ସ୍ୱରୂପରେ ବୁଝେଇ ଦେଉଛି ଆମେ ସେ ପ୍ରଣାଳୀଟି କେମିତି କରିବା। ବର୍ତ୍ତମାନ ମୁଁ 9 ଗୁଣନ 8 ଦୁଇଟି ସଂଖ୍ୟାକୁ ଆଧାରଠାରୁ କମ୍ ପ୍ରଣାଳୀରେ ଗୁଣନ କରିବି। ବର୍ତ୍ତମାନ 9ଟି 10 ଆଧାର ଠାରୁ 1 କମ୍, ତ ଏଠି 9 ପାଖରେ ଫେଡ଼ାଣ ଚିହ୍ନ ଦେଇକି ମୁଁ ଏଠି 1 ଲେଖିଲି। 8ଟି 10 ଆଧାର ଠାରୁ 2 କମ୍, ବର୍ତ୍ତମାନ 8 ଫେଡ଼ାଣ 2 ଲେଖିଲି। ମୁଁ କହିଥିଲି ପ୍ରଣାଳୀ ଅନୁସାରେ ଆମର ଡାହାଣ ପଟ ଅଙ୍କ ଦ୍ୱୟକୁ ଗୁଣନ କରିକି ତଳେ ଲେଖିବି। ତ ଏଠି 2କୁ 1ରେ ଗୁଣିବି, 2 କେ 2। ଏବେ ବର୍ତ୍ତମାନ ବାମ ପାର୍ଶ୍ୱକୁ ଆସିଲେ ଏଠି ଦୁଇଟି ସଂଖ୍ୟା ଅଛି। ଆମେ ଚାହିଁବା ଯଦି 9ରୁ 2 ବିୟୋଗ କରିକି ଲେଖିବା, ନାଇଁ ତ ଯଦି 8ରୁ ବିୟୋଗ କରିବା, ତାହେଲେ 1କୁ ବିୟୋଗ କରିବା। ତ ଦୁଇଟି ପ୍ରଣାଳୀ ଅଛି, ଦୁଇଟି ପ୍ରଣାଳୀକୁ ଏକାଥରେ କରିହେବନି। ତ ତମେ ଯାହାଟା ନେବ ଗୋଟେ ଆଡ଼ୁ ନେଇପାରିବ। ଯଦି 8ରୁ 1 ଫେଡ଼ିବି, ତାହେଲେ ଏଠି 7 ଲେଖିବି। ତ ସେଇ ପ୍ରଣାଳୀଟି ମୁଁ ଆଉ ଥରେ ଏଠି ଲେଖିଦେଉଛି। ଯଦି କିଏ 9ରୁ 2 ଫେଡ଼ିବ, ତାହେଲେ ଏପଟେ ସେଇ ରହିବ 2 କେ 2 ରହିବ, 9ରୁ 2 ଫେଡ଼ିଲେ ବି ମଧ୍ୟ 7 ରହିବ। ତ ଏବେ ବର୍ତ୍ତମାନ ଉତ୍ତର ହେଇଗଲା କ'ଣ? ଏଇ ଗାରଟିକୁ ହଟେଇ ଦେବା, 7 2 ହେଇଗଲା 72। ତ 9 ଅଷ୍ଟା 72 ହେଉଛି। ଏଇ ପ୍ରଣାଳୀ ଅନୁସାରେ ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ ବି 72 ରହୁଛି। ଯଦି ମୁଁ ଟିକେ ଆଉ ଗୋଟିଏ ସଂଖ୍ୟା ଦ୍ୱୟକୁ ନେଇକି ଉଦାହରଣ ଦର୍ଶାଉଛି, 8 ଗୁଣନ 8। ତ 8 ସଂଖ୍ୟାଟି 10 ଆଧାର ଠାରୁ 2 କମ, ତ ଫେଡ଼ାଣ 2 ଲେଖିବି। ଇଏ ବି 8 ଅଛି, ତ ଇଏ ବି 10 ଆଧାର ଠାରୁ 2 କମ, ଫେଡ଼ାଣ 2 ଲେଖିବି। ତ ବର୍ତ୍ତମାନ ଡାହାଣ ପାର୍ଶ୍ୱର ଅଙ୍କ ଦ୍ୱୟକୁ ମୁଁ ଗୁଣିଦେବି, 2 ଦୁଗୁଣେ 4। ବର୍ତ୍ତମାନ ଏଠୁ ଦେଖ, ବାମ ପାର୍ଶ୍ୱରେ 8ରୁ 2 ଫେଡ଼ି ପାରିବ, ନହେଲେ ତଳୁ 8ରୁ 2 ମଧ୍ୟ ଫେଡ଼ି ହେବ। ଉଭୟ ପାର୍ଶ୍ୱର ସଂଖ୍ୟା ସମାନ ଅଛି, କିନ୍ତୁ ତୁମେ ଗୋଟିଏ ସଂଖ୍ୟା ନେଇକି ଫେଡ଼ାଣ କରିବ। 8ରୁ 2 ଗଲେ ମୁଁ ଏଠି ଲେଖିବି 6। ତ ଏବେ କ'ଣ କରିବି? ପରବର୍ତ୍ତୀ ଷ୍ଟେପ୍ରେ 6 4 ଲେଖିଦେବି ଏଠି, 6 4 64। ତ 8କୁ 8ରୁ ଗୁଣିଲେ 64 ହେଉଛି। ବର୍ତ୍ତମାନ ଆମେ କ'ଣ କରିବା? ମୁଁ ଏଇନା ପଢ଼େଇଲି 10 ଆଧାର ବିଶିଷ୍ଟ ଆଧାର ଠାରୁ କମ, ଏବେ 100 ଆଧାର ବିଶିଷ୍ଟ ଆଧାର ଠାରୁ କମ ଗୁଣନ କରିବା। ଏଇ ଜିନିଷଟି ମୁଁ 10 ଆଧାରକୁ 100 ଆଧାର କରୁଛି। 100 ଆଧାରରୁ ଆମେ ଠାରୁ କମ ସଂଖ୍ୟାକୁ କେମିତି ଗୁଣନ କରିବା? ମନେକର ଏଠି ମୁଁ ନେଲି 98 ଗୁଣନ 97, ସଂଖ୍ୟା ଦୁଇଟି 100 ଆଧାର ଠାରୁ କମ। ତ ବର୍ତ୍ତମାନ 100 ଆଧାରରୁ ଯେଉଁ କମ ହେଲା, ଏଇଠି ଗୋଟେ ଲକ୍ଷ୍ୟ କରିବା ଆମେ। ତ ଏଠି 100 ଆଧାରରୁ ଯେଉଁ ଦୁଇଟି ସଂଖ୍ୟା ହେଲା, ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହୁଛି। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ମୁଁ ଏପଟେ ଡାହାଣ ପଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବାକୁ ଚେଷ୍ଟା କରିବି। ଯଦି ଦୁଇ ଅଙ୍କ ବିଶିଷ୍ଟ ନ ହେବ, ଆମେ ଆବଶ୍ୟକ ଅନୁସାରେ ଶୂନ ନେଇକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ଯଦି 100 ଆଧାରରୁ 98 ଯଦି ଆମେ ବିୟୋଗ କରିବା, 2 ରହୁଛି। ତ ଏଠି ଖାଲି 2 ନ ଲେଖିକି ଆମେ ଏଠି 0 2 ଲେଖିବା। ତଳଟା ବି ସେମିତି, ଏଟା 100 ଆଧାରରୁ 3 ରହୁଛି କମ, ତ ଖାଲି 3 ନ ରଖିକି ଏ ଜାଗାରେ ଆମେ 0 3 ଲେଖିବା। ତ ଏବେ ବର୍ତ୍ତମାନ କ'ଣ କରିବା ନା ଡାହାଣ ପଟ ସଂଖ୍ୟା ଦ୍ୱୟକୁ ଗୁଣନ କରିଦେବା, 3 ଦୁଗୁଣେ 6। ତ ଏଠି ଖାଲି 6 ଲେଖିବା ନାହିଁ, ତ ଏଠି ବର୍ତ୍ତମାନ 0କୁ ଲେଖିବା, ଏଠି 0 6 ହେଲା। ଏବେ ବାମ ପାର୍ଶ୍ୱକୁ ଆସିଯିବା। ବାମ ପାର୍ଶ୍ୱରେ ଯେଉଁ 98 ରହିଛି, ଏଠି ବି 97 ରହିଛି। 98ରୁ ତୁମେ ଚାହିଁବ ଯଦି 3କୁ ବିୟୋଗ କରିକି ଏଠି ଲେଖିପାରିବ, ନାଇଁ ତ ଯଦି 97କୁ ଚାହିଁବ ତାହେଲେ 97ରୁ 2 ବିୟୋଗ କରିକି ଏପଟେ ଲେଖିପାରିବ। ତ ଆମେ ବର୍ତ୍ତମାନ ଏଠି 98ରୁ 3 ବିୟୋଗ କରିଦେବା, ଏଠି ରହିବ ଆମର 95। ତ ଉତ୍ତରଟି ହେଲା 9 5, 11ଟି ଉଠେଇଦେବା, 0 6, ତାହେଲେ 9506। ତୁମେ ଯଦି କେହି କେହି ଚାହିଁବ ଯଦି ନାଇଁ 97ରୁ 2 ଆମେ ବିୟୋଗ କରିବା, ତାହେଲେ ଠିକ୍ ଅଛି, 97ରୁ 2 ଗଲେ ବି 95 ହେବ। ତ ଏଠି ଅଛି ଆମର 0 6 ଲେଖିବା, ପରବର୍ତ୍ତୀ ଷ୍ଟେପ୍ରେ 95, ସେ ଗାର ହଟେଇ ଦେବା, 0 6 ଲେଖିବା, ସେମ୍ ଉତ୍ତର ଆସିବ, କିନ୍ତୁ ଯାହା କରିବ ଗୋଟେ ଆଡ଼ୁ କରିବ। ଏବେ ଆମେ 100 ଆଧାରକୁ କାଟିକି ବର୍ତ୍ତମାନ 1000 ଆଧାର ବିଶିଷ୍ଟ ସଂଖ୍ୟା, ଯେଉଁଟାକି ଆଧାର ଠାରୁ କମ ସଂଖ୍ୟାର ଗୁଣନ କରିବା। ମୁଁ ଏଠି ନେଉଛି 998 ଗୁଣନ 997। ଏବେ ଦୁଇଟା ଏକ ସଂଖ୍ୟା ବର୍ତ୍ତମାନ 1000 ଆଧାର ଠାରୁ କମ ଅଛି। ତେବେ 1000 ଆଧାର ଠାରୁ ଆମେ ଦେଖିବା ଯେ ଏଇଟା 2 କମ ରହୁଛି, ତ ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟା ଏକ। ତ ଆମର ଡାହାଣ ପଟେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ଯଦି କରିବାକୁ ହେଲେ ଆମକୁ ଆବଶ୍ୟକ ଅନୁସାରେ ଶୂନ ଆଡ଼ କରିବାକୁ ପଡ଼ିବ। ତ ଏଠି ବିୟୋଗ ଚିହ୍ନ ଦେବି, ତ ଏଠି ମୁଁ 0 0 2 ଲେଖିବି। ପୁଣି ତଳ ସଂଖ୍ୟାରେ ସେମିତି 1000 ଠାରୁ ଇଏ 3 କମ ଅଛି, ତ 0 0 3 ଲେଖିବି। ତ ବର୍ତ୍ତମାନ ମୁଁ ଡାହାଣ ପଟ ଅଙ୍କ ଦ୍ୱୟକୁ ଏଠି ଗୁଣନ କାର୍ଯ୍ୟ କରିବି। ତ ଗୁଣନ କଲେ 3 ଦୁଗୁଣେ 6। ତ ଏଠି ଯେଉଁ 6 ରହୁଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି, ତ ଆବଶ୍ୟକ ଅନୁସାରେ ଦୁଇଟା ଏକ ଶୂନ ଏଠି ମୁଁ ଲେଖିବି। ବର୍ତ୍ତମାନ ବାମ ପାର୍ଶ୍ୱରେ ସେଇଭଳି ପୂର୍ବ ଆଧାର ଯେଉଁ ଥିଲା 10 100 ଆଧାର ବିଶିଷ୍ଟ ଯେମିତି ଆମେ କରୁଥିଲେ, ବର୍ତ୍ତମାନ ଇଏ ବି ସେଇ 1000 ଆଧାର ବିଶିଷ୍ଟରେ ହେବ। ତ ଯଦି ମୁଁ 998ରୁ 3 ବିୟୋଗ କରିପାରିବି, ନାଇଁ ତ ଆମେ 997ରୁ 2 ବିୟୋଗ କରିପାରିବା। ତ ଏକାଥରକ ଆମେ ଦୁଇଟା ଯାକ କରିପାରିବାନି, ଯାହା କରିବା ଆମେ ଗୋଟେ କରିବା। ତ 998ରୁ ଯଦି ମୁଁ 3 ବିୟୋଗ କରିବି, ତାହେଲେ ଏଇଟା ହେବ 995। ତ ଆମେ ପରବର୍ତ୍ତୀ ଷ୍ଟେପ୍ରେ ଲେଖିବା 995, 11ଟିକୁ ହଟେଇଦେବି, 0 0 6। ତ ଏଇଟା ବି ଉତ୍ତର ହେଇପାରିବ। ଯଦି ନାଇଁ ଆଉ କିଏ ଯଦି ଚାହିଁବ ତାହେଲେ 997ରୁ ବିୟୋଗ କରିବାକୁ, ତ ଏଠି 997ରୁ 2 ବିୟୋଗ କଲେ ହେଇଯିବ 995, ଏଠି 006 ହେଇଯିବ। ତ ଇଏ ଥିଲା ହଜାର ଆଧାର ବିଶିଷ୍ଟ ଓ ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ। ତ ଆମେ ଆଜି 10, 100 ଆଉ ହଜାର ଆଧାରର କମ୍ ଗୁଣନ ଶିଖିଲେ। ତ ପରବର୍ତ୍ତୀ କ୍ଲାସରେ ଆମେ ଶିଖିବା 10, 100 ଆଧାର ବିଶିଷ୍ଟ ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ କେମିତି କରାଯାଏ।